ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ପ୍ଲିଜ୍ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଉ ଛୁଆ ଲଗେଇଛନ୍ତି ଖେଚୁଡ଼ି ଖାଇବା ପାଇଁ। ଖେଚୁଡ଼ି ବନେଇବା ତାଙ୍କ ପାଇଁ। କେମିତି ବନାଉଛି, କ'ଣ କ'ଣ ପକାଉଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ ଆଉ ଘରେ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଖେଚୁଡ଼ି ବନେଇବା। ଆଉ ଛୁଆମାନେ କେଉଁ ଦିନରୁ ଲଗେଇଲେଣି, ମୋ ଦେହ ତ ଖରାପ ହେଇଯାଇଥିଲା, ତେଣୁକରି ଦେହ ଖରାପ ବହୁତ ହେଇଗଲା। ଆଉ ଦେହ ଖରାପକୁ ପଛରେ ପକାଇଦେବା, ଏବେ ଛୁଆଙ୍କ ପାଇଁ ଟିକେ ଟାଇମ୍ ଦେବା। ଆଉ ଚାଲନ୍ତୁ ଯିବା, ଖେଚୁଡ଼ି ବନେଇବା। କେମିତି କ'ଣ ବନଉଛି, କ'ଣ ନାହିଁ, କେଉଁ ପ୍ରୋସେସ୍ରେ ବନଉଛି, କେମିତି କରୁଛି, ମୋ ଷ୍ଟାଇଲରେ ମୁଁ କରୁଛି, ଆଉ କେମିତି କରୁଛି କ'ଣ ନାହିଁ ଦେଖିବା। ଆଉ ଏଠି ଖେଚୁଡ଼ି ପାଇଁ ଅରୁଆ ଚାଉଳ ନେଇଛି 1 କେଜି, ଆଉ ମୁଗ ଡାଲି 250। ଏଠି ଆଳୁ, ଗାଜର ପରିବାରେ ନେଇଛି, ଆଳୁ, ଗାଜର, ବିମ୍ ଆଉ ବାଇଗଣ, ମଟର ଛୁଇଁ, କୋବି, ବିଲାତି, ଧନିଆ ପତ୍ର ଆଉ ଅଦା, କଞ୍ଚା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା। ତାତିଗଲାଣି, ପକାଇଦେବା, ତେଲ ପକାଇଦେବା। ସୋରିଷ ତେଲରେ କରିବା ଖେଚୁଡ଼ି, ଭଲ ଲାଗିବ। ଗୋଟା ମସଲାରେ ନେଇଛି ଡାଲଚିନି ଆଉ ଗୁଜୁରାତି 3ଟା, ଲବଙ୍ଗ ଆଉ ଗୋଲମରିଚ 2ଟା। ତାକୁ ଫୁଟିଲା ବେଳେ ପକାଇବା, ପୁରା ବିରିୟାନୀ ସ୍ମେଲ୍ ହେବ। ଗୋଟା ମସଲା ପକାଇଦେଲି, ଫୁଟୁଛି। ଫୁଟିଗଲା ପରେ, ଫୁଟିଗଲାଣି, ଆଉ କଞ୍ଚା ଲଙ୍କା 2ଟା ପକାଇଦେବା। ତାପରେ ଯେଉଁ ଅଦା ଛେଚିକି ରଖିଥିଲି ତାକୁ ପକାଇଦେବା। ତେଲ ଟିକେ ଭଲକି କଷିଦେବା ଅଦାଟାକୁ। ଯେଉଁ ତାପରେ ଧନିଆ ପତ୍ର ଯେଉଁ କାଟିକି ରଖିଥିଲି ତାକୁ ଟିକେ ପକାଇଦେବା। ଏଇ ତାକୁ ଟିକେ ଭଲକି କଷିବା। ଅଦାଟା ଭଲକି ଟିକେ ହେଇଗଲେ ଆଉ ଗନ୍ଧ ହେବନି। ଭଲକି ଅଦା କଷିଦେବା ଟିକେ ଭଲକି ତେଲରେ। ଅଦାଟା ଜାରି ହେଇଗଲା ପରେ ତାପରେ ଟମାଟୋ ପକାଇବା। ଦେଖିପାରିବେ, ଅଦା ହେଇ ଆସିଲାଣି। ତାପରେ ଟମାଟୋ ପକାଇଦେବା। ଟମାଟୋ କାଟିକି ରଖିଥିଲି 2ଟା, ତାକୁ ପକାଇଦେଲି। ଟମାଟୋ ଟିକେ ହେବା ପାଇଁ ଛାଡ଼ିଦେବା। ତାପରେ ଟମାଟୋ ହେଇଗଲା ପରେ ତାକୁ ଯେଉଁ ମସଲା ମସଲି ଯାହା ପକାଇବା କଥା ଟିକେ ପକାଇଦେବା। ଟମାଟୋ ଟିକେ ଭଲକି କଷିଦେବା, ଭଲକି ଟିକେ ହେଇଯିବ ଯେମିତି ନା, ମସଲା କଷା ହେଉନି ନା ସବୁ। ତାପରେ ସବୁ ଗୁଣ୍ଡ ମସଲା ପକାଇଦେବା। ଲୁଣ ପକାଇଲି। ଲୁଣ ସ୍ୱାଦ ଅନୁସାରେ ପକାଇଲି। ଆଉ ତାପରେ ହଳଦୀ ପାଉଡ଼ର ପକାଇଦେବା। ହେଲା ପରେ ତାପରେ ନାଲି ଲଙ୍କାଗୁଣ୍ଡ, ରାଗ ପକାଇବିନି, କଞ୍ଚା ଲଙ୍କା 2ଟା ଫୁଟେଇଥିଲି, ତେଣୁକରି ରାଗ ଲଙ୍କାଗୁଣ୍ଡ ପକାଉନି, ନାଲି ଲଙ୍କାଗୁଣ୍ଡ ପକାଉଛି। ତାପରେ କରି ମସଲା ଟିକେ ପକାଇଦେବା। କରି ପାଉଡ଼ର ପକାଇଦେଲି। ତାପରେ ତାକୁ ଟିକେ କଷିଦେବା। କଷି ଦେଇକି ତାପରେ ଜିରା ପାଉଡ଼ର, ଘରେ କରିଥିବା ଯେଉଁ ଜିରା ପାଉଡ଼ର ଘରେ କରିଥିଲି, କିଣା ପାଉଡ଼ର ନୁହଁ, ତାକୁ ଟିକେ ପକାଇବା। ଦେଖିପାରିବେ, ମସଲା ଗୁଣ୍ଡ ସବୁ ପଡ଼ିସାରିଲା ପରେ କି ସୁନ୍ଦର କଲର୍ ଆସିଗଲା, ବଢ଼ିଆ ଦେଖାହେଉଛି।
ଜିରା ଗୁଣ୍ଡ ପକାଇଦେଲି। ଜିରା ଗୁଣ୍ଡ ପକାଇ ସାରିକି ଅଳ୍ପ ଟିକେ କଷିବା, ବେଶୀ କଷିବାନି ଆଉ। ତାପରେ ପରିବା ଯେଉଁ କାଟିକି ରଖିଥିଲି ତାକୁ ପକାଇବା। ପ୍ରଥମେ କୋବିଟା ଟିକେ ସନ୍ତୁଳିବା ଫାଷ୍ଟ ପକାଇକି। କୋବି ଗନ୍ଧଟା ଟିକେ ହେବ ନା, ତେଣୁକରି କୋବିଟା ଆଗେ ଟିକେ ପକାଇକି ସନ୍ତୁଳିବା ମସଲାରେ। ସନ୍ତୁଳି ସାରିଲା ପରେ ତାପରେ ଆଉ ସବୁ ପରିବା ପକାଇବା। ଦେଖିପାରିବେ, ପୁରା ସନ୍ତୁଳି ହେଇଗଲା କୋବିଟା। ତାପରେ ସବୁ ପରିବା ପକାଇଦେବା, ଆଉ ଯେଉଁ ସବୁ କାଟିକି ରଖିଥିଲି, ଆଳୁ, ଗାଜର, ବିମ୍ ସବୁ ପକାଇଦେବା କାଟିକି ଯେଉଁ କଟା ହେଇଥିଲା ପକାଇକି ଆଉ ଟିକେ ତାକୁ ସନ୍ତୁଳିବା। ସନ୍ତୁଳିକି ତାପରେ ପାଣି ଦେବା। ସବୁ ପରିବା ପକାଇଦେଲି। ତାକୁ ଭଲକି ଟିକେ ସନ୍ତୁଳି ଦେବା। ଖଡ଼ିକା ଚଲେଇବା ନା ତଳ ଲାଗିଯିବ, ପାଣି ଦିଆହେଇନି ନା। ଭଲକି ମସଲା ସହିତ ପରିବାକୁ ସବୁ ମିଶାଇ ଦେବା। ମିଶାଇ ଟିକେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ପାଣି ଦେବା। ହେଇଗଲା। ଦେଖିପାରିବେ, ପରିବା ପୁରା ହେଇସାରିଲାଣି, ସନ୍ତୁଳି ହେଇସାରିଲାଣି। ବାଇଗଣଟା ରଖିଥିଲି, ପକେଇଲି। ବାଇଗଣ ଫାଷ୍ଟରୁ ପକେଇ ନଥିଲି, ମିଶିଯିବ ବୋଲି। ବାଇଗଣ ପକେଇକି ଆଉ ଟିକେ ସନ୍ତୁଳି ଦେବା। ସନ୍ତୁଳି ଦେଇକି ତାପରେ ଘରେ ଜାଇ ଯେଉଁ ରଖିଥିଲି ଧୋଇକି, ଦେଶୀ ମୁଗ ଜାଇ ଘରେ ଭଜା ହେଇଥିଲା, ତାକୁ ଧୋଇକି ରଖିଥିଲି, ତାକୁ ପକେଇଦେବା। ଜାଇ ପକେଇକି ଭଲକି ଟିକେ ମିଶାଇଦେବା ପରିବା ସହିତ। ତାପରେ ମିଶାଇ ସାରିଲା ପରେ 2 ମିନିଟ୍ ଖଣ୍ଡେ ଛାଡ଼ିକି ତାପରେ ଚାଉଳ ପକାଇବା। ଦେଖିପାରିବେ, ପୁରା ମିଶାଇ ଦେଲି ପରିବା ସହିତ। 2 ମିନିଟ୍ ବି ହେଇସାରିଲାଣି, ଏବେ ଚାଉଳ ପକାଇଦେବା। ଅରୁଆ ଚାଉଳ ଧୋଇକି ରଖିଥିଲି, ପକାଇଦେଲି। ତାକୁ ଟିକେ ଭଲକି ମିଶାଇଦେବା। ଭଲକି ମିଶାଇ ଦେଇକି ସାରିଲା ପରେ ତାପରେ ପାଣି ଦେବା। ହେଇଗଲା, ମିଶାଇ ଦେଲି ପୁରା। ଧନିଆ ପତ୍ର ଟିକେ ପକାଇଦେବି। ଧନିଆ ପତ୍ର ପକାଇ ଦେଇ ସାରିଲା ପରେ ଯେଉଁ ମଟର ଛୁଇଁ ଛଡ଼େଇକି ରଖିଥିଲି, ଗ୍ରୀନ୍ ମଟର, ତାକୁ ପକାଇଦେବା। ଗ୍ରୀନ୍ ମଟର ଫାଷ୍ଟରୁ ପକାଇ ନଥିଲି, ସେ ମିଶିଯିବ ବୋଲିକି, ସିଝିଯିବ ଶୀଘ୍ର ବୋଲିକି। ଆଉ ପକାଇବା ଏଇ ସାଙ୍ଗେ ତାକୁ ଭଲକି ଗୋଳେଇ ଦେବା। ଦେଖିପାରିବେ କି ସୁନ୍ଦର ଦେଖାହେଉଛି ଖେଚୁଡ଼ି, କଲର୍ ପୁରା ବଢ଼ିଆ ଦେଖାହେଉଛି। ତାର ପାଣି ଦେଇଦେଲି। ପାଣି ଦେଇକି ଭଲକି ଘୋଡ଼େଇ ଦେବା। ଯେତିକି ପାଣି ଖାଇବ ସେଇ ଅନୁସାରେ ପକାଇଦେବା। ପାଣି ଦେଇ ଦେଇକି ତାକୁ ମିଶାଇଦେବା ଭଲକି। ଆପଣ ଚାହିଁଲେ ଆ ଦେହରେ ଦେଶୀ ଘିଅ ଟିକେ ପକାଇ ପାରିବେ। ଘିଅ ପକାଇଲେ ଖେଚୁଡ଼ିର ସ୍ୱାଦ ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୁଁ ଘିଅ ପକାଉନି, କାରଣ ମୋ ପୁଅ ଖାଇବନି, ତେଣୁକରି ମୁଁ ଘିଅ ପକାଉନି। ଆପଣମାନେ ପକାଇବେ। ଖେଚୁଡ଼ି ହେଇଗଲା, ବାପା ଛୁଆଙ୍କୁ ଦେଇଛି ଖାଇବାକୁ। ଆଉ ଡାଲମା ଖେଚୁଡ଼ି ଖାଉଛନ୍ତି। କେମିତି ହେଇଛି ବାବା? ଭଲ ଲାଗୁଛି? ସମସ୍ତଙ୍କ ପ୍ରିୟ ଖେଚୁଡ଼ି। ଆଉ ସବୁ ପରିବା ପକେଇ ଖେଚୁଡ଼ି କଲେ ଆହୁରି ଭଲ ଲାଗେ, ମୋତେ ବି ଭଲ ଲାଗେ, ଘରେ ସମସ୍ତଙ୍କୁ ଭଲ ଲାଗେ। ଧନ, ଭଲ ହେଇଛି ତ? କ'ଣ ହେଲା? ଗରମ ହେଇଦି ନା।
ଏଇ ଭିଡ଼ିଓରେ କେବଳ ରୋଷେଇ, କେମିତି ଖେଚୁଡ଼ି ଘରେ ତିଆରି କଲି ସେଇ ପ୍ରୋସେସ୍ ଦେଖେଇଛି, ଆଉ କ'ଣ କ'ଣ ପକେଇଛି କ'ଣ ନାହିଁ, ସବୁ ପରିବା ପକେଇକି କେମିତି ଖେଚୁଡ଼ି କଲି, କ'ଣ କଲି। ଛୁଆମାନଙ୍କର ଇଚ୍ଛା ଥିଲା ଖେଚୁଡ଼ି ଖାଇବାକୁ, ଖେଚୁଡ଼ି କଲି ଆଉ ଖାଇକି ବି କହିଲେ ସବୁ ଭଲ ହେଇଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ସହଜ ଉପାୟ, ଫୁଟେଇକି କଲେ ଖେଚୁଡ଼ିଟା ସ୍ୱାଦ ଲାଗିବ। ଆଉ କରିକି ଥରେ ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। Good night, bye bye. ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ବାଏ।